Hello, welcome everybody. Tissue system ବା ଟିସୁ ତନ୍ତ୍ର। ଆମେ ପୂର୍ବ ଭିଡ଼ିଓରେ ପିଲାମାନଙ୍କ ରେସ୍ପନ୍ସ ଆସିଥିଲା କି ଆପଣ ଆଗେ ପ୍ରାଣୀ ଟିସୁ ପଢ଼ାନ୍ତୁ, ତେଣୁ ପ୍ରାଣୀ ଟିସୁ ପଢ଼େଇଥିଲୁ। ନେକ୍ସଟ ଆମେ ଆଜି ପଢ଼ିବା ଟିସୁ ତନ୍ତ୍ରର ଉଦ୍ଭିଦ ଟିସୁ। ତ ତା ଆଗରୁ କିଛି କିଛି ଆଲୋଚନା କରିବା ଟିସୁ କ'ଣ। ଟିସୁ ଆମେ ଜାଣିଛେ କେତେ ଗୁଡ଼ିଏ ସେଲ୍ ବା କୋଷ ଏକାଠି ହୋଇ ଏକ ପ୍ରକାର କାର୍ଯ୍ୟ କରୁଥିବେ, ଯେମିତିକି ହାର୍ଟ ବା ଆମ କାର୍ଡ଼ିଆକ୍ ଟିସୁ ଅଛି ହାର୍ଟରେ ବା ଆମ ହୃତ୍ପିଣ୍ଡରେ, ସେ ତାର କାମ ହେଲା ପମ୍ପ କରିବା, ବ୍ଲଡ଼ ପମ୍ପ କରିବା। ଏବଂ ମସଲ୍ ଟିସୁର କାମ ଅଲଗା, ନର୍ଭ ଟିସୁର କାମ ଅଲଗା। ବିଭିନ୍ନ ପ୍ରକାର ଟିସୁ ପାଇଁ ବିଭିନ୍ନ ପ୍ରକାର ସେଲ୍ ନିର୍ଦ୍ଦିଷ୍ଟ ଥାଏ, ରାଇଟ୍? ଏଇଠି ବି ଲେଖା ହେଇଅଛି ଯେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଏଇଠି ତାର ଲେଖା ହେଇଛି ଡେଫିନେସନଟା ଟିସୁର ଯେ ସମଜାତୀୟ କୋଷ, ଏକା ପ୍ରକାର କୋଷ ହେଇଥିବ ଏବଂ ତାର କାର୍ଯ୍ୟ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟ ସେମାନେ କରୁଥିବେ, ତାକୁ କହିବା ଆମେ ଟିସୁ, ରାଇଟ୍? ଦେନ୍ ଆମେ ପଢ଼ିବା ଉଦ୍ଭିଦ ଟିସୁ, ପ୍ଲାଣ୍ଟ ଟିସୁ। ଉଦ୍ଭିଦ ଶରୀରର ବିଭିନ୍ନ ପ୍ରକାରର କୋଷର ଏକ ସମାହାର। ଆମେ ଜାଣିଛେ କୋଷ, ଆମ ଶରୀର ଯେମିତି କୋଷର ସମାହାର, ସେମିତି ଉଦ୍ଭିଦ ମଧ୍ୟ କୋଷର ସମାହାର। ସେ ଏକକୋଷୀ ହୋଇଥାଏ କି ବହୁକୋଷୀ ହୋଇଥାଏ। ଏକକୋଷୀରେ ଯେମିତି ପ୍ରାଣୀ କହିଲେ ଏମିବା ଏକକୋଷୀ, ସେମିତି ଆମ ଏକକୋଷୀ ବି ଅଛି ଉଦ୍ଭିଦ, ଯାହାକି ଆମ କ୍ଲୋରେଲା। ପରୀକ୍ଷାରେ ଆସିବ, ଏକକୋଷୀ ଉଦ୍ଭିଦ ନାଁ କୁହ, ତ କଲେରା ହେଇପାରିବ, ତାହେଲେ କଲେରା, ଠିକ୍ ଅଛି। ବା ଆମେ କ୍ଲୋରେଲା ବି ପଢ଼ିପାରିବା, ଠିକ୍ ଅଛି। ଦେନ୍ ଆମେ ଦେଖିବା କୋଷର ଯେଉଁ ଉଦ୍ଭିଦ ଟିସୁକୁ ଆମେ ଦୁଇ ପ୍ରକାର ମୁଖ୍ୟତଃ ବିଭକ୍ତ କରାଯାଇଛି। ଗୋଟେ ହେଲା ମେରିଷ୍ଟେମାଟିକ୍ ଟିସୁ, ଆଉ ଗୋଟେ ଅଛି ସ୍ଥାୟୀ ଟିସୁ, ରାଇଟ୍? ଗୋଟେ ଅଛି ମେରିଷ୍ଟେମାଟିକ୍ ଟିସୁ, ଆଉ ଗୋଟେ ଅଛି ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ। ପ୍ରଥମେ ପଢ଼ିବା ଆମେ ମେରିଷ୍ଟେମାଟିକ୍ ଟିସୁ କ'ଣ। ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜ ବା ବିଭାଜନ ମାଇଟୋସିସ୍ ଘଟି ଭ୍ରୂଣ ସୃଷ୍ଟି ହୋଇଥାଏ। ଯୁଗ୍ମଜ କହିଲେ ଯେଉଁଟା ପ୍ରଥମ ଯେଉଁ ସେଲ୍ରୁ ତିଆରି ଯୁଗ୍ମଜ, ତାହାର ମାଇଟୋସିସ୍ ହେଲା ମେଓସିସ୍, ଦୁଇ ପ୍ରକାର ସେଲ୍ ଆମେ ଆଗକୁ ପଢ଼ିବା। ତ ମାଇଟୋସିସ୍ ବିଭାଜନ ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାଏ। ସବୁ କୋଷ ଆକ୍ଟିଭ୍ ଥାଏ ଯେତେବେଳେ ବିଭାଜନ ହଠାତ୍ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ଡେଭଲପ୍ ହୁଏ, ଯେମିତି ଛୋଟ ଶିଶୁ ସାଙ୍ଗେ ସାଙ୍ଗେ ବଡ଼ ହୋଇଥାଏ, ରାଇଟ୍? ପରେ ପରେ ଭ୍ରୂଣ କୋଷର କେତେକ ଅପତ୍ୟ କୋଷରେ ଏହା ବିଭାଜନ କ୍ଷମତା ବଳବତ୍ତ ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ତେଣୁ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତ ଥାଏ। ଏହାର ମେରିଷ୍ଟେମାଟିକ୍ ଟିସୁ କ'ଣ ନା ଜୀବନ ଥିବା ପର୍ଯ୍ୟନ୍ତ ସେ କ'ଣ କରିଥାଏ, ସେମିତି ବଳବତ୍ତ ଥାଏ। ହଁ, ଆଉ ଗୋଟେ ଆପଣମାନେ କମେଣ୍ଟ ଦେଇପାରିବେ, ସେମିତି ପ୍ରାଣୀ ଟିସୁରେ କ'ଣ ମଲା ପର୍ଯ୍ୟନ୍ତ ବା ମୃତ୍ୟୁ ପର୍ଯ୍ୟନ୍ତ ବା ଜୀବନ ଥିଲା ପର୍ଯ୍ୟନ୍ତ ସେମିତି ସେ କାର୍ଯ୍ୟ କରୁଥାଏ। କେଉଁ ପ୍ରାଣୀ ଟିସୁ ଜୀବନ ଥିଲା ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଥାଏ? ଆପଣମାନେ କମେଣ୍ଟ ନିଶ୍ଚିତ ଦେବେ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟେମ୍ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ ଯେ ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟେମ୍ କୁହାଯାଏ, ରାଇଟ୍? ଏବେ ପଢ଼ିବା ମେରିଷ୍ଟେମାଟିକ୍ ଟିସୁର ଗୁଣ ସବୁ କ'ଣ କ'ଣ। ଏହି ପ୍ରକାରର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ବା ଡିଭିଜନ ଜୀବନ ସାରା ରହିଥାଏ। ଭଲ ପଏଣ୍ଟ। ନେକ୍ସଟ ପଏଣ୍ଟ ଦେଖିବା। କୋଷ ଗୁଡ଼ିକ ଆୟତକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତାଙ୍କ ଭିତରେ ଗ୍ୟାପ୍ ବେଶୀ ନଥାଏ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର କ'ଣ ସଂଯୁକ୍ତ ଥାନ୍ତି। ନେକ୍ସଟ ପଏଣ୍ଟ, କୋଷ ଭିତ୍ତି ସାଧାରଣତଃ ପତଳା ଥାଏ। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ ଦେଖାଯାଏ। କୋଷରେ ରସଧାନୀ ଭ୍ୟାକ୍ୟୁଲ୍ ଛୋଟ ଥାଏ। ଅନ୍ତର୍ଜାବକୀୟ ଜାଲିକା ବା ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। 7, କୋଷ ଗୁଡ଼ିକର ବିଭାଜନ ପ୍ରକ୍ରିୟା ଖୁବ୍ ତୀବ୍ର, ଠିକ୍ ଅଛି। ତାଙ୍କ ଭିତରେ ବହୁତ ଆକ୍ଟିଭ୍ ଥାଏ, ବହୁତ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ଷମ ସେମାନେ କରିପାରନ୍ତି। ଓକେ, ନେକ୍ସଟ ଆମେ ଯିବା ମେରିଷ୍ଟେମାଟିକ୍ ଟିସୁର ପ୍ରକାର ଭେଦ କ'ଣ, କ'ଣ କ'ଣ ସବୁ ପ୍ରକାର ଅଛି। ସ୍ଥାନ, ଆକାର, ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମାଟିକ୍ ଟିସୁର ବିଭିନ୍ନ ପ୍ରକାର ହୋଇଥାଏ, ଯଥା ପ୍ରାଥମିକ ମେରିଷ୍ଟେମ୍ ବା କୁହନ୍ତି ପ୍ରାଇମେରୀ ମେରିଷ୍ଟେମ୍, ଦ୍ୱିତୀୟରେ ହେଉଛି ଉତ୍ତର ମେରିଷ୍ଟେମ୍ ବା ସେକେଣ୍ଡାରୀ ମେରିଷ୍ଟେମ୍। ଭଲରେ ମନେ ରଖିବେ। ତ ପ୍ରଥମେ ପ୍ରାଇମେରୀ ଟିସୁ ଥିଲା। ପ୍ରଥମେ ଯେଉଁ ମେରିଷ୍ଟେମାଟିକ୍ ଟିସୁ ଦୁଇ ଭାଗ କରାଗଲା, ଗୋଟେ ହେଲା ମେରିଷ୍ଟେମାଟିକ୍ ଟିସୁ ଆଉ ତା ହେଲା ସ୍ଥାୟୀ ଟିସୁ। ପ୍ରଥମେ ଯେଉଁ ଅଛି।
ତାପରେ ଆମେ ପଢ଼ିଲେ କି ପ୍ରାଣୀ ଉଦ୍ଭିଦ ଟିସ୍ୟୁର ମେରିଷ୍ଟେମାଟିକ୍ ଟିସ୍ୟୁ ପଢ଼ିଲେ, ତାର ଗୁଣ ପଢ଼ିଲେ, ତାର ପ୍ରକାର ପଢ଼ିବା ଆମେ ପ୍ରାଥମିକ ମେରିଷ୍ଟେମ୍ ଓ ଉତ୍ତର ମେରିଷ୍ଟେମ୍ ବା ସେକେଣ୍ଡାରୀ ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ କ'ଣ? ସାଧାରଣତଃ ଏହି ଟିସ୍ୟୁ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ଥାଏ। କେଉଁଠି ନା ଉଦ୍ଭିଦର କାଣ୍ଡ ଭାଗ ଏବଂ ଚେରର ଅଗ୍ରଭାଗରେ ସେ ରହିଥାଏ, ଟିପ୍ରେ ଥାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ମଧ୍ୟ କ'ଣ ହୋଇଥାଏ? ସୃଷ୍ଟି ହୋଇଥାଏ। ଠିକ୍ ଅଛି। ସବୁବେଳେ ଟପ୍ରେ ଥାଏ, ଏଣ୍ଡରେ ଥାଏ, ସେଟା ଗୋଟେ ଟପ୍ରେ ଥାଏ, ପୁଣି ସେ ଅଗ୍ରଭାଗରେ ରହିଥାଏ। ଉତ୍ତର ମେରିଷ୍ଟେମ୍ କ'ଣ? ଏହି ଟିସ୍ୟୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଠିକ୍ ଅଛି। ଏକବୀଜୀ ପତ୍ର ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ, ମନେ ରଖିବେ। ପ୍ରାଥମିକ ମେରିଷ୍ଟେମାଟିକ୍ ଟିସ୍ୟୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନକ୍ଷମ ହୋଇଥାଏ। ହେଲା, ଯେଉଁ ସେକେଣ୍ଡାରୀ ମେରିଷ୍ଟେମ୍ଟା ପ୍ରଥମ ନଥାଏ, ସେ କ'ଣ ନା ଯେ ପ୍ରାଇମେରୀ ମେରିଷ୍ଟେମ୍ରୁ ସେମାନେ ସୃଷ୍ଟି ହୋଇଥାନ୍ତି। ପ୍ରାଇମେରୀ ମେରିଷ୍ଟେମ୍ ଯେଉଁଟାକ ଟିକେ କାର୍ଯ୍ୟକ୍ଷମ ନ ହୁଏ, ସେ ସେଇଥିରୁ ହିଁ କ'ଣ ହେଇଥାଏ, ଏଇଟା ସେକେଣ୍ଡାରୀ ମେରିଷ୍ଟେମ୍ ହୋଇଥାଏ। ଠିକ୍ ଅଛି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ମେରିଷ୍ଟେମ୍ କୁହାଯାଏ। ଯେହେତୁ ପରବର୍ତ୍ତୀ ସମୟ ଦେଖାଯାଏ, ଦ୍ୱିତୀୟକ ମେରିଷ୍ଟେମ୍ କୁହନ୍ତି ବା ସେକେଣ୍ଡାରୀ ମେରିଷ୍ଟେମ୍ କୁହାଯାଏ। ରାଇଟ୍। ନେକ୍ସଟ ଆମେ ପଢ଼ିବା ପୁନସ୍ଥ ଦେଖିବା। ମେରିଷ୍ଟେମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଗଲା। ହେଲା ଅଗ୍ରସ୍ଥ ମେରିଷ୍ଟେମ୍ ବା ଏପିକାଲ ମେରିଷ୍ଟେମ୍, ତାପରେ ପାର୍ଶ୍ୱିକ ମେରିଷ୍ଟେମ୍, ତାପରେ ହେଲା ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଠିକ୍ ଅଛି। ଅଗ୍ରସ୍ଥ ମେରିଷ୍ଟେମ୍ କ'ଣ? ଏହା କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରିଥାଏ, ଯେମିତି ପ୍ରାଇମେରୀ ଭଳିଆ। ଶାଖା, ଡାଳ, ଚେର, ପତ୍ର, ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମ୍ ଟିସ୍ୟୁ ଦ୍ୱାରା ହୋଇଥାଏ। ଦେନ୍ ଆମେ ଆସିବା ପାର୍ଶ୍ୱିକ ମେରିଷ୍ଟେମ୍ ଏବଂ ଆପଣ ଖାତା ପେନ୍ରେ ନୋଟ୍ କରିଦେବେ। ଏହି ପ୍ରକାରର ମେରିଷ୍ଟେମ୍ ଟିସ୍ୟୁ କାଣ୍ଡ ଓ ମୂଳରେ ଅନୁଲମ୍ବ ପଟ୍ଟା ବା ଲଙ୍ଗିଚୁଡିନାଲ ପ୍ଲେଟ୍ ଭାବରେ ରହିଥାଏ। ଏହା ସାଧାରଣତଃ କାଣ୍ଡ ଓ ମୂଳର ପରିଧିରେ ବୃଦ୍ଧି ଘଟାଇଥାଏ। ଏଥିରେ ଥିବା କୋଷ ଗୁଡ଼ିକ ଆକାରରେ ଛୋଟ, ଆୟତାକାର ଓ ଗୋଟିଏ ମାତ୍ର ସମତଳରେ ବିଭାଜିତ ହୋଇଥାନ୍ତି। ଆନ୍ତଃବିଡ଼ିକ କାମ୍ବିୟମ୍ ଓ ସଂବାହୀ କାମ୍ବିୟମ୍ ବା ଭାସ୍କୁଲାର କାମ୍ବିୟମ୍ ଏହି ଟିସ୍ୟୁର ଉଦାହରଣ। ରାଇଟ୍। ଦେନ୍ ପଢ଼ିବା ଅନ୍ତର୍ବିଷ୍ଟ ମେରିଷ୍ଟେମ୍ କ'ଣ? ଏହି ଟିସ୍ୟୁ ସାଧାରଣତଃ ଏକବୀଜୀ ପତ୍ରରେ ଦେଖାଯାଇଥାଏ। ମନେ ରଖିବେ, କେଉଁଠି ନା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫରେ। ଏକବୀଜୀ ପତ୍ର ଯେଉଁ ଉଦ୍ଭିଦ ଅଛି, ସେମାନଙ୍କର ଗଣ୍ଠିରେ, କାଣ୍ଡରେ ଥିବା ଗଣ୍ଠିରେ ଓ ସମସ୍ତ ଡେମ୍ଫ, ପତ୍ରର ଡେମ୍ଫରେ, ମୂଳରେ ରହିଥାଏ। ଏହି ଟିସ୍ୟୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବ ବା ଇଣ୍ଟରନୋଡରେ ଲମ୍ବରେ ବୃଦ୍ଧି ଘଟିଥାଏ। ପବ ଏହିଟାରେ ନରମ ହୋଇଥିବାରୁ ଏହା ପତ୍ରର ବକ୍କଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗି ଯିବାରୁ ରକ୍ଷା ପାଇଥାଏ। ସ୍ଥାୟୀ ଟିସ୍ୟୁ ବା ପରମାନେଣ୍ଟ ଟିସ୍ୟୁ ପଢ଼ିବା ବର୍ତ୍ତମାନ। ମେରିଷ୍ଟେମାଟିକ୍ ଟିସ୍ୟୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ। କେମିତି ଗଠିତ ନା ମେରିଷ୍ଟେମାଟିକ୍ ଟିସ୍ୟୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମ ବିକାଶ ଫଳରେ ଗଠନ, ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ। ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା ଅନୁସାରେ ସ୍ଥାୟୀ କୋଷ ଗୁଡ଼ିକ ବିଭିନ୍ନ ଯୋଜନାରେ ସଜା ହୋଇ ଭିନ୍ନ ଭିନ୍ନ ପ୍ରକାରର ସ୍ଥାୟୀ ଟିସ୍ୟୁ ସୃଷ୍ଟି ହୋଇଥାନ୍ତି। ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସ୍ୟୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ହେଲା? ସରଳ ଟିସ୍ୟୁ ବା ସିମ୍ପଲ୍, ଆଉ ଅଛି ଜଟିଳ ଟିସ୍ୟୁ ବା କମ୍ପ୍ଲେକ୍ସ ଟିସ୍ୟୁ। ରାଇଟ୍। ଆମେ ଗୋଟେ ପରେ ଗୋଟେ ପଢ଼ିବା। ପ୍ରଥମେ ମନେ ରଖିଦେବା ପୁଣି ଏବଂ ଟେବୁଲଟା ଟିକେ ଚାର୍ଟଟା ଆପଣଙ୍କୁ ସାହାଯ୍ୟ ହେବ ମନେ ରଖିବା ପାଇଁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ କ'ଣ ପ୍ରୋବ୍ଲେମ୍ ଅଛି ପଢ଼ିବା ପାଇଁ। ଏବଂ ଆପଣ ଯଦି ଅନଲାଇନ୍ରେ କିଛି ଅସୁବିଧା ଅଛି, ଅଫଲାଇନ୍ ଆପଣ କେମିତି ଭଲରେ ପଢ଼ିପାରିବେ, ମୋତେ ନିଶ୍ଚୟ କମେଣ୍ଟ ଦେବେ। ଆପଣ କଣ୍ଟାକ୍ଟ ନମ୍ବର ଦେଇପାରିବେ। ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ଜଏନ୍ କରିପାରିବେ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଆମର ଅଛି କିମ୍ବା ଏବାଉଟ୍ ସେକ୍ସନ୍ ଯାଇ ଆପଣ ପାଇପାରିବେ। ଏବଂ ଲାଇକ୍ କରିଦେବେ, ସାଙ୍ଗମାନେ ମଧ୍ୟ ସେୟାର କରିବେ। ଦେଖ, ଟିସ୍ୟୁରୁ କ'ଣ ଆସିଲା ନା ପ୍ରଥମେ ଆସିଲା ମେରିଷ୍ଟେମାଟିକ୍ ଟିସ୍ୟୁ, ଥିଲା ସ୍ଥାୟୀ ଟିସ୍ୟୁ। ଗୋଟା ହେଲା ମେରିଷ୍ଟେମାଟିକ୍ ଟିସ୍ୟୁ, ଏଟା ହେଉଛି ସ୍ଥାୟୀ ଟିସ୍ୟୁ। ପୁଣି ମେରିଷ୍ଟେମାଟିକ୍ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଏଟା ପ୍ରାଥମିକ ମେରିଷ୍ଟେମାଟିକ୍ ଟିସ୍ୟୁ, ଏଟା ସେକେଣ୍ଡାରୀ ବା ଉତ୍ତର ମେରିଷ୍ଟେମାଟିକ୍ ଟିସ୍ୟୁ। ଦେନ୍ ଉତ୍ତର ମେରିଷ୍ଟେମାଟିକ୍ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଗୋଟା ହେଲା ଜଟିଳ ଟିସ୍ୟୁ ଗୋଟା ଅଛି, ସରି, ଆଉ ଯେଉଁ ସ୍ଥାୟୀ ଟିସ୍ୟୁ ଥିଲା, ପରମାନେଣ୍ଟ ଟିସ୍ୟୁ, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ସରଳ ଟିସ୍ୟୁ, ଏଟା ହେଲା ଜଟିଳ ଟିସ୍ୟୁ ବା complex, simple tissue, complex tissue, right? Then ଆମେ ଦେଖିବା ସରଳ ଟିସ୍ୟୁକୁ ଆମେ ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା ତିନି ଭାଗରେ ବିଭକ୍ତ। କ'ଣ କ'ଣ? ୱାନ୍ ହେଲା ପାରେନକାଇମା, ଗୋଟେ ହେଲା ସିମ୍ପଲ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କ'ଣ? ପାରେନକାଇମା, ସେକେଣ୍ଡ ହେଲା କ୍ଲୋରେନକାଇମା, ଥାର୍ଡ଼ ହେଲା ସ୍କ୍ଲେରେନକାଇମା। ଏବଂ ଜଟିଳ ଟିସ୍ୟୁକୁ ଦୁଇ ଭାଗ କରାଗଲା ଜାଇଲେମ୍, ଏଇଠି ଲେଖା ଜାଇଲେମ୍, ଏଟା ଲେଖା ଫ୍ଲୋଏମ୍, ରାଇଟ୍? ହେଲା ରେଖାଚିତ୍ର ବା ଟିସ୍ୟୁର ପ୍ରକାର ଭେଦ। ଏଥିରେ ଆପଣମାନେ ପଢ଼ିବାକୁ ସୁବିଧା ହେଇଯିବ। ପଢ଼ିବା ଆମେ ସରଳ ଟିସ୍ୟୁ କ'ଣ? ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ଏହି ଟିସ୍ୟୁ କେବଳ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ, ଗୋଟିଏ ପ୍ରକାର କାର୍ଯ୍ୟ କରିଥାଏ। ଏହାକୁ ପୁଣି ତିନି ଭାଗରେ ବିଭକ୍ତ ଆମେ ପଢ଼ିଥିଲେ, ଏଟା ପାରେନକାଇମା, କ୍ଲୋରେନକାଇମା, ସ୍କ୍ଲେରେନକାଇମା, ରାଇଟ୍? ପ୍ରଥମେ ପଢ଼ିବା ପାରେନକାଇମା କ'ଣ। ଏହି ଟିସ୍ୟୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ବା ଢିଲା ଭାବରେ ଲୁଜ୍ଲି ସେମାନେ ରହିଥାନ୍ତି। ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଲୁଜ୍ ମାନେ ନିଶ୍ଚିତ ଅନ୍ତଃକୋଷୀୟ ସ୍ଥାନ ବା ଇଣ୍ଟର ସେଲୁଲାର ସ୍ପେସ୍ ରହିଥାଏ। କୋଷ ଗୁଡ଼ିକ ଜୀବନ୍ତ, କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତି କରୁଥିବା ପାରେନକାଇମାର ପତ୍ର ରହିତ ରହିଥାଏ। ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସ୍ୟୁକୁ କ୍ଲୋରେନକାଇମା କୁହାଯାଏ, ରାଇଟ୍? ମରୁ ଉଦ୍ଭିଦ ବା ଜେରୋଫାଇଟ୍ରେ ଥିବା ପାରେନକାଇମାରେ କୋଷ ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଅତି କମ୍ ଅନ୍ତଃକୋଷ ସ୍ଥାନ ରହିଥାଏ, ରାଇଟ୍? ନୋଟ୍ ମଧ୍ୟ ମଝି ମଝି କରିନେବେ। ଏହି ଟିସ୍ୟୁକୁ ଏରେନକାଇମା ମଧ୍ୟ କୁହାଯାଏ। ଉଦ୍ଭିଦର ତ୍ୱଚା, ଏପିଡର୍ମିସ୍, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଆଦି ପାରେନକାଇମା ଦ୍ୱାରା ଗଠିତ। ଠିକ୍ ଅଛି, ଏଇଟା ନୋଟ୍ କରିନେବେ। ଦେନ୍ ଆମେ ଦେଖିବା କ୍ଲୋରେନକାଇମା। ଏହି ଟିସ୍ୟୁର ସାଧାରଣତଃ ଜୀବନ୍ତ ଲମ୍ବାକାର ଦୁଇ ପଟରେ ମୁନିଆ ହୋଇ ରହିଥାଏ। କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏଥିରେ ଟିସ୍ୟୁ ଟାଣ ଓ ନମନୀୟ ହୋଇଥାଏ। ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ, ଚେର ଇତ୍ୟାଦିର ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି। ବଢ଼ିଆ ପଏଣ୍ଟ ଏଇଟା, ମନେ ରଖିବେ। ଲିଗ୍ନିନ୍ ଥାଏ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସରେ ରହି ଏହି ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଷ୍ଟ୍ରେନ୍ଥ ଯୋଗାଇଥାଏ। ମରୁ ଉଦ୍ଭିଦମାନଙ୍କରେ କ୍ଲୋରେନକାଇମାର ସ୍ତର ମୋଟା ହୋଇଥିବା ବେଳେ ଉଦ୍ଭିଦମାନଙ୍କରେ ଏହା ସାଧାରଣତଃ ନଥାଏ। ଏହି ଟିସ୍ୟୁକୁ ପତ୍ରହରିତ ଥିଲେ ମଧ୍ୟ ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନକାଇମା କୁହାଯାଏ। ଦେଖ, ଏ ଚିତ୍ର ଦେଇଛି, ଅନୁଲୋମ ଛନ୍ଦର କ୍ଲୋରେନକାଇମାର ଚିତ୍ର। ଏଠି ହେଲା ଅନ୍ତଃକୋଷୀୟ ସ୍ଥାନ, ଏଟା ହେଲା ଅନ୍ତଃକୋଷୀୟ ସ୍ଥାନ, ହେଲା ସାଇଟୋପ୍ଲାଜମ ଥାଏ, ସେଲ୍ ମଧ୍ୟ ଜାଣିଥିବେ ଆପଣ, ସେଲ୍ ମଧ୍ୟରେ ତାର ନ୍ୟୁକ୍ଲିୟସ୍ ଏବଂ ଅନ୍ତଃକୋଷୀୟ ଶୂନ୍ୟ ସ୍ଥାନ, ଏଟା ହେଉଛି ଭାକ୍ୟୁଓଲ ଥାଏ। ଏଟା ହେଲା ଅନୁଚ୍ଛେଦ ଭାବରେ କଟାଯାଇଛି। ଦେନ୍ ପୁରା ସ୍କ୍ଲେରେନକାଇମା। ଏହି ଟିସ୍ୟୁର କୋଷ ଗୁଡ଼ିକ ମୃତ। ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏହି ଟିସ୍ୟୁ ଦୁଇ ପ୍ରକାର, ଯଥା ଦୃଢ଼ତନ୍ତୁ ବା ଫାଇବର, ଦୃଢ଼ତନ୍ତୁ ବା ଫାଇବର, ଅର୍ଥାତ୍ ଦୃଢ଼ କୋଷ ବା ସ୍କ୍ଲେରେଡିସ୍। ଏହି ପ୍ରକାରର ଟିସ୍ୟୁ ନଳିତା ଓ ଛଣପଟ ଇତ୍ୟାଦି ଥାଏ। ନୋଟ୍ କରିନେବେ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ନୋଟ୍ କରିନେବେ। ଚିତ୍ର ଦେଖିନିଅନ୍ତୁ, ଲିଗ୍ନିନ୍ ଯୁକ୍ତ କୋଷ ଭିତରେ କେତେ ଗଦା ଗଦା ସବୁ ଜମା ହୋଇଛି ଏବଂ ଇଏ ହେଲା ଅନୁପ୍ରଚ୍ଛେଦନ, ରାଇଟ୍? ପିଟ୍ ଅଛି ଏଇଠି, ଏଇଟା ଲୁମେନ୍ ସବୁ ଅଛି, ଲିଗ୍ନିନ୍ କାନ୍ଥ କହନ୍ତି, ପିଟ୍ କହନ୍ତି ତାକୁ। ହେଲା ଅନୁଲମ୍ବ ଛେଦନ ବା କରାଯାଇଛି ଦୁଇ ପ୍ରକାର, ଗୋଟେ ଅଛି ଅନୁପ୍ରସ୍ଥ ଛେଦନ, ଗୋଟେ ଅଛି ଅନୁଚ୍ଛେଦନ। ଗୋଟେ ହେଲା ଟ୍ରାନ୍ସଭର୍ସ ଆକାରରେ କାଟିବା, ଆଉ ଗୋଟେ ହେଉଛି ଲମ୍ବ ଭାବରେ କାଟିବା, ରାଇଟ୍? ଇଏ ଥିଲା ଚିତ୍ର। ଦେନ୍ ଆମେ ଆଉ ଟିକେ ପଢ଼ି ନେବା ଜଟିଳ ଟିସ୍ୟୁ କ'ଣ। ଆଉ ଟିକେ ବି ଉପରେ ରହିଗଲା, ଟିକେ ଛାଡ଼ି। ଦୃଢ଼ କୋଷ ଗୁଡ଼ିକ ଭିତ୍ତିକ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଥିପାଇଁ ଦୃଢ଼ କୋଷ ଗୁଡ଼ିକରେ ଷ୍ଟୋନ୍ ସେଲ୍ସ ଥାଏ। ଅଧିକାଂଶ ମଞ୍ଜିର ଗଠନ ଅଂଶରେ ଏହି ଟିସ୍ୟୁ ଦେଖାଯାଇଥାଏ, ଏଟା ମନେ ରଖିବେ। ତାରପରେ ଆମେ ଜଟିଳ ଟିସ୍ୟୁ। ଏହି ପ୍ରକାର ଟିସ୍ୟୁ ବିଭିନ୍ନ ପ୍ରକାର ସରଳ ଟିସ୍ୟୁ ନେଇ ଗଠିତ ହୋଇଥାଏ, ରାଇଟ୍? ଏବଂ ଜଟିଳ ଟିସୁ ସାଧାରଣତଃ ଦୁଇ ପ୍ରକାର ବିଭକ୍ତ, ହେଲା ଜାଇଲେମ୍, ଗୋଟେ ଅଛି ଫ୍ଲୋଏମ୍ ଟିସୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, 3 ମାର୍କ 4 ମାର୍କରେ କୋଶ୍ଚିନ୍ ଆସେ। ଜାଇଲେମ୍ କ'ଣ, ଫ୍ଲୋଏମ୍ କ'ଣ? ଜାଇଲେମ୍ ଚାରି ପ୍ରକାର ସରଳ ଟିସୁ ନେଇ ଗଠିତ। ଗୋଟେ ହେଲା ଟ୍ରାକିଡ୍, ଦୁଇରେ ହେଲା ଭେସେଲ୍, ତିନିରେ ଜାଇଲେମ୍ ପାରେନକାଇମା, ଗୋଟେ ହେଲା ଜାଇଲେମ୍ ଫାଇବର। ନୋଟ୍ କରିନେବେ କ'ଣ କ'ଣ ନା ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା, ଗୋଟେ ଅଛି ଜାଇଲେମ୍ ଫାଇବର। ପ୍ରଥମେ ପଟେ ଟ୍ରାକିଡ୍ କ'ଣ? ଏଥିରେ ଥିବା କୋଷ ଗୁଡ଼ିକ ଲମ୍ବା, ସରୁ ଓ ଦୁଇ ପଟକୁ ମୁନିଆ ଥାଏ, ରାଇଟ୍। ଏହା କୋଷ ଭିତରେ ଅଧିକ ପରିମାଣର ଲିଗ୍ନିନ୍ ଜମା ହେବା ଫଳରେ ଏହାକୁ ଏକ ଦୃଢ଼ ଓ ସ୍ଥୂଳ ହୋଇଥାଏ। ଏହା ଏକ ମୃତ ଟିସୁ, ମନେ ରଖିବେ, ଏହା ଏକ ମୃତ ଟିସୁ। ଏଣୁ ଏଥିରେ ଥିବା କୋଷ ଗୁଡ଼ିକ ସାଇଟୋପ୍ଲାଜମ ନଥାଏ। ବହୁତ ଇମ୍ପୋର୍ଟାଣ୍ଟ, ଟ୍ରାକିଡ୍ରେ ସାଇଟୋପ୍ଲାଜମ ନଥାଏ। କୋଷ ଗୁଡ଼ିକ ଲମ୍ବ ଭାବରେ ପରସ୍ପର ସହିତ ସଜ୍ଜିତ ହୋଇ ନଳୀ ସଜ୍ଜିତ ହୋଇଥାନ୍ତି। ଉଦ୍ଭିଦରେ ବହୁ ପ୍ରକାର ଟ୍ରାକିଡ୍ ଦେଖାଯାଏ ଏବଂ ସେମାନଙ୍କ ମଧ୍ୟରୁ ଗର୍ତ୍ତମୟ ବା ପିଟେଡ୍ ଟ୍ରାକିଡ୍ ଥିବା ଗର୍ତ୍ତ ବା ପିଟ୍ ଦେଇ ଉଦ୍ଭିଦ ଜଳ ପ୍ରବାହିତ ହୋଇଥାଏ, ସରବରାହ ହୋଇଥାଏ। ଇଏ ହେଲା ଚିତ୍ର, ଦେଖି ନେଉନ୍ତୁ: tracheid, vessels, xylem parenchyma, xylem fibre, right. ହେଲା ଭେସେଲ। ଏ ଭେସେଲ କ'ଣ? ଏଥିରେ ଏଗୁଡ଼ିକ ଟ୍ରାକିଡ୍ରେ ଅଧିକ ସ୍ଥୂଳ ଓ ଲମ୍ବ ଭାବରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଜାଗାରେ ସଂଯୁକ୍ତ ହୋଇଥାନ୍ତି। ୟା ବୋରିଂ ଆପଣ ଲାଗିପାରେ, କିନ୍ତୁ ଆପଣ ଶେଷ ଯାଏଁ ଦେଖନ୍ତୁ, ବୁଝିହେବ, ନୋଟ୍ କରନ୍ତୁ। ବହି ବି ଆଉଥରେ ଦେଖିଥିବେ, ବହି ଆଭେଲେବୁଲ୍ ହେଲେ, ରାଇଟ୍। ତାପରେ ଆସିଲା ଜାଇଲେମ୍ ପାରେନକାଇମା। ଏଗୁଡ଼ିକ ଜୀବନ୍ତ ଓ ଏହାର କୋଷ ଭିତ୍ତି ପତଳା। ଭେସେଲ ଓ ଟ୍ରାକିଡ୍ ନିକଟରେ ଏହି ପ୍ରକାର ଟିସୁ ରହିଥାଏ। ଏହି ଟିସୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରିଥାନ୍ତି। ଏଗୁଡ଼ିକ ଜୀବନ୍ତ କୋଷ ହେଲା। ଦେନ୍ ପଢ଼ିବା ଆମେ ଜାଇଲେମ୍ ଫାଇବର କ'ଣ? ଏହା ଏକ ପ୍ରକାର ଦୃଢ଼ ଟିସୁ। ଏହାର କୋଷ ଗୁଡ଼ିକରେ ଥିବା କୋଷ ଭିତରେ ସେଲୁଲୋଜ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ ହୋଇଥାଏ। ଏଥିରେ ଲିମନ୍ ଥାଏ। ଫ୍ଲୋଏମ୍। ଫ୍ଲୋଏମ୍ ଚାରି ପ୍ରକାର ଟିସୁକୁ ନେଇ ଗଠିତ। ଗୋଟେ ହେଲା sieve tube, companion cell, phloem parenchyma, ଏଟା ଅଛି ଫ୍ଲୋଏମ୍ ଫାଇବର। ଜାଇଲେମ୍ ପଢ଼ିଲେ, ଏବେ ପଢ଼ିବା ଫ୍ଲୋଏମ୍। ଫ୍ଲୋଏମ୍ ତିନି ପ୍ରକାର କ'ଣ କ'ଣ? Sieve tube, companion cell, phloem parenchyma, phloem fibre. ଆମେ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। ପ୍ରଥମେ ଦେଖିଲେ ଆମେ ସିଭ୍ ଟ୍ୟୁବ୍ କ'ଣ? ଏଗୁଡ଼ିକ ଲମ୍ବ ଭାବରେ ଉପରକୁ ଉପର ଯୋଡ଼ି ହୋଇ ଅନେକ ଧାଡ଼ିରେ ସଜ୍ଜିତ ହୋଇ ରହିଥାନ୍ତି। ଏଗୁଡ଼ିକର ଅନୁପ୍ରସ୍ଥ କୋଷ ଭିତ୍ତି ବା ହୋରାଇଜେଣ୍ଟାଲ ସେଲ୍ ୱାଲ୍ ମୁନିଆ ବା କୋଣକାର ଆଙ୍ଗୁଳି ରହିତ ଥାଏ। କହିଥିଲି ଦୁଇ ପ୍ରକାର ସେକ୍ସନ୍ ଥାଏ, ହୋରାଇଜେଣ୍ଟାଲ ଲମ୍ବ ଭାବରେ। ତାରପରେ ଆମେ କମ୍ପାନିଅନ୍ ସେଲ୍। ଏଗୁଡ଼ିକ ଲମ୍ବା କ୍ଷୁଦ୍ର ଅଣସରେ ଥାଏ। ସିଭ୍ ଟ୍ୟୁବ୍ ସହିତ ଘନିଷ୍ଠ ଭାବରେ ଜଡ଼ିତ। ଏହାର କୋଷ ଜୀବକ ଘନ ଓ ନେଷ୍ଠି ସ୍ପଷ୍ଟ ଦେଖାଯାଏ, ରାଇଟ୍। ଦେନ୍ ପଢ଼ିବା ଆମେ ଫ୍ଲୋଏମ୍ ପାରେନକାଇମା କ'ଣ? ସିଭ୍ ଟ୍ୟୁବ୍ ଓ କମ୍ପାନିଅନ୍ ସେଲ୍ ସହିତ ପାରେନକାଇମା ଲାଗି ରହିଥାଏ। ଏମାନଙ୍କର କୋଷ ଜୀବକ ସ୍ପଷ୍ଟ ଓ କୋଷ ଭିତ୍ତି ପତଳା। ଏହି ପ୍ରକାରର ଟିସୁକୁ ଫ୍ଲୋଏମ୍ ପାରେନକାଇମା କୁହାଯାଇଥାଏ। ଏହି ଟିସୁ ଖାଦ୍ୟ ସଂରକ୍ଷଣ ଓ ଖାଦ୍ୟ ପ୍ରଣୟନରେ ସାହାଯ୍ୟ କରିଥାଏ, ରାଇଟ୍। ତାପରେ ଆମେ ଫ୍ଲୋଏମ୍ ଫାଇବର ନୋଟ୍ କରିଦିଅନ୍ତୁ। ଫ୍ଲୋଏମ୍ ଫାଇବର କ'ଣ? ଏହି କୋଷ ଗୁଡ଼ିକ ଦୃଢ଼ ଟିସୁ ପରି ଓ ଏହାର କୋଷ ଭିତରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥାଏ। ଖାଲି ଇମ୍ପୋର୍ଟାଣ୍ଟ ମେନ୍ ମେନ୍ ପଏଣ୍ଟ ପଢ଼ି ନେଉଛି, ଠିକ୍ ଅଛି। ତ ଇଏ ଥିଲା ଫ୍ଲୋଏମ୍ ଟିସୁ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.